Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଆଜିର ବ୍ଲଗ୍ ହେଉଛି ଆମେ ସବୁ ପେଣ୍ଡାଲ ବୁଲି ଯିମୁ। ଏଇଟା ଅଙ୍କିତା ଘରେ ଯାଇଥିଲେ ବେଲେ ବୋହୂ, ନାନୀ, ଅଙ୍କିତା, ଅନୁ ଆଉ ଦିଶା ଯାଇଥିଲେ। ତ ଆପଣମାନେ ଚାଲନ୍ତୁ ଦେଖମା ବ୍ଲଗ୍ କାଣା ହେଉଛି କାଣା ନାଇଁ ଆଗାଡ଼ିକେ। ଆଉ ଏଇଟା ଥିଲା ଝାଡ଼ୁଆପଡ଼ାର। ମୁଇଁ ଯାଇଥିଲି ସବୁଆଡ଼କେ ବୋଲିକିନା ତାକର ସାଙ୍ଗେ ଯାଇନାଇଁ କିଛି ନାଇଁ। ଆଉ ଏଇଟା ହେଉଛି କୁଞ୍ଜେଲପଡ଼ା ଛକର ଏଇଟା। ତାପରେ ଇଟା ହଉଛି ଚିତ୍ରଗୁପ୍ତ ଛକର ପେଣ୍ଡାଲ। ଆଉ ମୁଇଁ ଯାଇଥିଲି, ଆକ୍ଚୁଆଲି ମୁଇଁ ମୋର୍ ମା ସାଙ୍ଗେ ଯାଇଥିଲି, ତ ସେଥିଲାଗି ମୁଇଁ ତାକର୍ ସାଙ୍ଗେ ଗଲି ନାଇଁ କିଛି ନାଇଁ। ମୋର୍ ମା ସାଙ୍ଗେ ଯାଇଥିଲି, ସବୁଆଡ଼ୁ ବୁଲି ପଲେଇ ଆସିଲି। ତ ଦୁଇ ଦୁଇ ଥର କାଣା ଯିମି ସେ ଜିନିଷ୍ ଦେଖବାର୍ ଲାଗି, ତ ସେଥିର୍ଲାଗି ବୋଲିକିନା ମୁଇଁ ଯାଇନାଇଁ। ଆଉ ସେମାନେ ଯାଇଥିଲେ। ଏଇଟା ତ ଗୋଟେ ପରେ ଗୋଟେ ପେଣ୍ଡାଲ, ସବୁ ପେଣ୍ଡାଲ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ଏଇଟା ହଉଛି ଚିତ୍ରଗୁପ୍ତ ଛକର ପେଣ୍ଡାଲ। ଆଉ ଏଇଟା କରାହେଇଥିଲା ଫାଟକରେ, ଯେନ୍ଟାକି ଚନ୍ଦ୍ରାୟନ, ତ ଆପଣମାନେ ଜାଣିଥିବେ, ତ ହେଥିଲାଗି ଚନ୍ଦ୍ରାୟନ ଲଞ୍ଚ ହଉଥିଲେ ଦୁର୍ଗା ମା। ହେଲେ ଏଇଟା ତ ବାହାରେ କରାହେଇଥିଲା, ଭିତର ଆଡ଼େ ମଣ୍ଡ ପେଣ୍ଡାଲ କରାହେଇଥିଲା ଆଉ ସେନ ହିଁ ଦୁର୍ଗା ମା ଥିଲେ। ତ ଆପଣମାନଙ୍କୁ ମୁଇଁ ଦେଖଉଛେ। ଆଉ ଗୋଟେ ଗୋଟେ ଜାଗାରେ ବହୁତ ଭିଡ଼ ଥିଲେ। ଆଉ ଏଇଟା ହଉଛି ଗୋବିନ୍ଦତଲା। ଗୋବିନ୍ଦତଲା ପରେ ହେବା ଧନୁପାଲି ଛକ। ଆଉ ଆପଣମାନେ ଦେଖୁନ୍ ଆଗାଡ଼ିକେ ଆଗାଡ଼ିକେ। ଆଉ ଇନ ବି ବହୁତ ଭିଡ଼ ଥିଲେ, ତ ମୁଇଁ ହେଥିର୍ଲାଗି ଟିକେ ଟିକେ ହିଁ ଭିଡ଼ିଓ କରିଛେଁ। ଆଉ ଏଇଟା ଗୋବିନ୍ଦତଲାରେ ଏନ୍ତା ସଜା ହେଇଥିଲା, ତାପରେ ଏଇଟା ଧନୁପାଲିରେ ଏନ୍ତା ସଜା ହେଇଥିଲା। ଆଉ ଏଇଟା ଫାର୍ଷ୍ଟ ଆମେ ଷ୍ଟାର୍ଟ କରିଥିଲୁ। ଏଇଟା ହେଉଛି କସାରୀପଡ଼ା। କସାରୀପଡ଼ାନୁ ତାପରେ ଦେଖି ସାରିଲୁ, ତାପରେ ଆମେ ଯିମୁ ଇଟା ମହାନ୍ତିପଡ଼ା ଯେନ୍ଟା। ଆଉ ମୋର୍ ମା ସାଙ୍ଗେ ମୁଇଁ ଏଇଟା ଯାଇଥିଲି ସନ୍ଧ୍ୟା ଟାଇମ୍ରେ, ସବୁଆଡ଼େ ମନ୍ଦିର, ତ ହେଥିଲାଗି ସିଆଡ଼େ ଆମେ ବୁଲି ଯାଇଥିଲୁ। ତ ତାପରେ ଏଇଟା ଦେଖୁନ୍, କସାରୀପଡ଼ା ପାଖେ ହିଁ ଅଛି ମହାନ୍ତିପଡ଼ା। ଏଇଟା ହେଉଛି ମହାନ୍ତିପଡ଼ାର ଏଇଟା।
କସାରୀପଡ଼ା ଆଉ କେନ୍ ପଡ଼ାର ଦେଖମା? ମହାନ୍ତି ପଡ଼ାର ଦେଖମା। ଗାଡ଼ି ଲାଇଟ୍, ଘରେ ଘରେ ରୋଡରେ ଲାଇଟ୍। ଯାର ଘର ପାଖେ ରୋଡରେ ଥିବା ତାର ଘର ଉପରେ ଲାଇଟ୍ ମାନେ। ହେଁ। ତାପରେ ଆସେନ୍ ପଟ୍ଟନାୟକ ପଡ଼ାର ଦେଖମା।
ତାପରେ ଏଇଟା ଆମେ ପଟ୍ଟନାୟକ ପଡ଼ାନୁ ପଲେଇ ଆସିଲୁ। ତାପରେ ଆମେ ୟାଚିନ୍ କୁଞ୍ଜିଲପଡ଼ା ଦେଖି ଯିମୁ। ପୁରା କିନ୍ଦ୍ରିଛୁ, ପୁରା 1.5 ଘଣ୍ଟା ପାଖାପାଖି ଲାଗିଗଲା ସବୁନୁ ପୁରା ଦେଖିକିନା। ଆଉ ତ ଆପଣମାନଙ୍କୁ ଦେଖେଇ ଦଉଛୁ, ଜଷ୍ଟ ଟିକେ ଟିକେ ଭିଡ଼ ହଉଥିଲେ ଫିର୍ ବି ଚଲବା।
କୁଞ୍ଜେଲ ପଡ଼ାର ଦେଖମା।
ଲେକିନ୍ ଅଷ୍ଟମୀ ନବମୀରେ ତ ଦଶମୀର ଏତେ ଭିଡ଼ ହଉଥିଲେ ଯେ ଚାଲବାର୍ ଲାଗି ରାସ୍ତାରେ ଜାଗା ହିଁ ଥାଏ ନାଇଁ, ଏତେ ଭିଡ଼ ହଉଥିଲେ। ତ ସେଥିଲାଗି ସେ ଦିନ ଆମେ ଆଉ ଦେଖି ଯାଏ ନାଇଁ କିଛି ନା, ତାର ଆଗରୁ ଏଇଟା ଦେଖି ଆସିଥିଲୁ। ତାପରେ ଏଇଟା ଦେଖୁନ୍, କୁଞ୍ଜେଲପଡ଼ାର ଆପଣମାନଙ୍କୁ ଦେଖଉଛେଁ।
କୁଞ୍ଜେଲ ପଡ଼ା ତ।
ଏଇଟା ଛକ ବେଲେ ଗାଡ଼ି ମଟର ଆସୁଥିଲା ବେଲେ କିନ୍ତୁ ବହୁତ ଭିଡ଼ ଥିଲେ। ତ ଯେତେ ହେଇପାରିଲା ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ ଦେଖି ପକଉଥିବେ କେତେ ଭିଡ଼ ଅଛନ୍ ଯେ।
ଦେଖୁଛୁ କଥା ହଉଛୁ।
କୁଞ୍ଜପଡ଼ା ସରିଲା। ଆଉ ଏଇଟା କେନ୍ ପଡ଼ା? ଝାଡ଼ୁଆପଡ଼ାର ସଜେଇଛନ୍ ମସ୍ତ ରୋଡ଼ରେ, ପୁରା କଲରଫୁଲ କଲରଫୁଲ।
ତାପରେ ଆମେ ଏଇଟା କୁଞ୍ଜେଲପଡ଼ାନୁ ପଲେଇ ଆସିଲୁନ, ଏଇଟା ଆମେ ଝାଡ଼ୁଆପଡ଼ା ଆସିଥିଲୁ। ତ ଏଇଟା ଝାଡ଼ୁଆପଡ଼ା ଦେଖୁନ୍, ସବୁଆଡ଼େ ଲାଇଟ୍ରେ ପୁରା ସଜା ହେଇଥିଲା ସବୁ ପେଣ୍ଡାଲ ମାନକେ। ତ ଆପଣମାନଙ୍କ ସବୁ ପେଣ୍ଡାଲର ଭିଡ଼ିଓ ଆପଣମାନେ ଦେଖୁନ୍ ଗୋଟେ ପରେ ଗୋଟେ। ଆମର୍ ପଡ଼ା ମୁଇଁ ଲାଷ୍ଟରେ ହିଁ ଦେଖାମି, କାଁ ଯେ କି ଲାଷ୍ଟରେ ଘରକେ ଯିବାର ଥିଲା, ତ ଇଆଡ଼ୁ ହିଁ ଆମର୍ ପଡ଼ାର ଦେଖାମି। ଆଉ ଆପଣମାନେ ବ୍ଲଗ୍ ଦେଖୁନ୍, ଆଗାଡ଼ିକେ ସ୍କିପ୍ ନାଇଁ କରିବେ।
ଆଜି ଦେଖିଲୁ କେନ୍ତା ବଢିଆ ଦେଖି ପାରିଲୁ ଛାନ।
ସବୁ ରାସ୍ତାରେ ଏକା ଏକାଟା ଲାଇଟ୍ ଦେଇ।
ଗାଡ଼ି ଗୁଡ଼ା ଗୋଟେ କେନ୍ସିନ ନାଇଁ ହୋଇ ପାରିଲୁ ରେ।
ଆମର୍ ପଡ଼ାରେ ମାନେ ହାଟପଡ଼ାରେ ହେବା ଯେନୁ ଖାଲି ଥିବ।
ପତା ମାନେ ସେନ୍ତା ହେଇଗଲାନ।
କଲା ହେଇଗଲାନ।
ହଁ।
ତାପରେ ଏଇଟା ହଉଛେ ନନପଡ଼ା। ଆଉ ନନପଡ଼ାରେ ଏଇଟା ଦେଖି ଦୁଖା ସାରିଲୁ। ତାପରେ ଆମେ ଏଇଟା ବାହାରିଲୁ ହାଟପଡ଼ାକେ। ଆଉ ଗାଡ଼ିରେ ଆସିଥିଲେ କାଣା କି ଭିଡ଼ିଓ କରବାକେ ବି ଭଲ୍ ଲାଗ୍ସି, ଜଲ୍ଦି ଜଲ୍ଦି ଯାଇ ଆସେ। ଲେକିନ୍ କାଁ କର୍ମା, ଅଙ୍କିତା ତ ଗଲା ନାଇଁ କିଛି ନାଇଁ। ତାରପରେ ଫାଷ୍ଟିଂ ଚାଲୁଥିଲା ପୁରା 9 ଦିନ ତକ୍, ତ ସେଥିର୍ଲାଗି ସେ କହିଲା ମୁଇଁ ନାଇଁ ଯାଏ, ମୁଇଁ ପଛେ ଯିମି ବୋଲିକିନା। ତ ମୁଇଁ ମୋର୍ ମା ସାଙ୍ଗେ ଆସିଥିଲି ମନ୍ଦିର। ତ ମନ୍ଦିର ଆଡ଼ୁ ଆମେ ଏଇଟା ସବୁଆଡ଼େ ପୁରା ବୁଲିଛୁ, କିଣିଛୁ, ଦେଖିଛୁ। ଆଉ ହେନ୍ତି କମ୍ ଭିଡ଼ ଥିଲେ ଦେଖି ହଉଥିଲା। ଆମେ 1.5 ଘଣ୍ଟାରେ ପଲେଇ ଆସିଲୁ ସବୁଆଡ଼େ ଦେଖି ଦୁଖା କିନା। ତାପରେ ଏହାଚିନ୍ ଷ୍ଟାର୍ଟ ହେଲା ଏଇଟା ହାଟପଡ଼ାର। ତ ଆପଣମାନେ ଚାଲୁନ୍ ଦେଖମା ହାଟପଡ଼ାର ଇହାଚିନ୍ ପେଣ୍ଡାଲ।
ପ୍ଲାଷ୍ଟିକ ଗୋଟେ ଗୋଟେ 17ଟା ଏ ହର କର। ଆରେ ଗଣେଶ ମହାପ୍ରଭୁ ଆର ଥର ଏନ୍ତା ବନେଇଥିଲେ ଏଇଟା। ବାହାରୁ ଟିକେ ଦେଖେଇ।
ଆଉ ଏଇଟା ଥିଲା ହାଟପଡ଼ାର। ଆଉ ଗଛ ଗୁଟେ ଗୁଟେ ଅରିଜିନାଲଟା ଥିଲା, ଗୁଟେ ଗୁଟେ ପ୍ଲାଷ୍ଟିକ୍ ଥିଲା। ତ ସେଟା ମୁଇଁ ମୋର୍ ମାକେ କହୁଥିଲି କି ଗୁଟେ ଗୁଟେ ଗଛ ଅରିଜିନାଲ ଅଛି, ଗୁଟେ ଗୁଟେ ପ୍ଲାଷ୍ଟିକର ଅଛି। ଆଉ ଏଇଟା ଜୁରାସିକ୍ ପାର୍କ ବନେଇଥିଲେ ଆଉ ସବୁ କିଛି ଡାଇନୋସର ମାନେ ଥିଲେ, ସବୁ ବନା ହେଇଥିଲା। ଆଉ ତାପରେ ଆଇକରି ଇନୁ ଆମେ ଦେଖି ଦୁଖା ସାରିଲୁ। ତାପରେ ଏଇଟା ଆମେ ବାହାରି ପଡ଼ିଲୁ ଆମର୍ ପଡ଼ାକେ। ଚାଲୁନ୍ ଦେଖମା ଆମର୍ ପଡ଼ାର ଦୁର୍ଗା ପୂଜାର ପେଣ୍ଡାଲ ଆଉ କାଣା ବନେଇଛନ୍ କାଣା ନାଇଁ, ଆପଣମାନେ ତ ଜାନି ସାରିଲେନ, ମୁଇଁ ବହୁତ ଥର ଦେଖେଇ ସାରିଲିନ। ଲେକିନ୍ ଇହାଚିନ୍ ଚାଲୁନ୍ ଯିମା ଆଉ ଘା ଦେଖି ପକାମା। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗଲା, ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ ଆଉ ଟିକେ ମୋର୍ ବ୍ଲଗ୍କେ ସପୋର୍ଟ କରୁନ୍, ଟିକେ ଭଲ ପାଇବାର ଦଉନ୍। ଫେର୍ ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ଜରୁର ସେୟାର କରମି। ଏଇଟା ଆମର୍ ପଡ଼ା ପଲେଇ ଆସିଥିଲୁ ନ। ଆଉ ଯମରାଜ, ଯେନ୍ଟା କି ଦଶହରା ମାସେ ଯମରାଜ ସାଙ୍ଗେ ଭେଟ ପଡ଼ମା ଏଇଥର। ତ ଚାଲୁନ୍ ଯିମା ଦେଖମା ତାରା।
କରବୁ ଫଟୋ ଦିଶବାର।
ଫଟୋ।
ଆଉ ଇନ ଦୁଇଟା ଛୁଆ ଦୁର୍ଗା ମା ବନେଇଥିଲେ ଆଉ ସେମାନେ ଚାଲିଥିଲେ ଆସୁଥିଲେ ବେଲେ ମୁଇଁ ଏଇଟା ଭିଡ଼ିଓ ବନେଇଥିଲି। କିଛି ଗୋଟେ ଥିଲା ୟା କାଣା ଯେ ସୋଚ୍ ବନେଇଥିଲେ କହି ନାଇଁ ପାରେ, ବେଲେ ସେମାନେ ବନେଇଥିଲେ।
यमलोक में आप सभी मनुष्यों का स्वागत है। आपके सभी कर्मों का लेखा जोखा चित्रगुप्त।